ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ କେବେ ଖୋଲିବ ସ୍କୁଲ, ଆସିଲା ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ କମୁଛି, କିନ୍ତୁ ଏବେ ବି ଅନେକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦ ରହିଛି। ଆଉ ଏହାରି ମଧ୍ୟରେ ଜୁଲାଇ 21 ପର୍ଯ୍ୟନ୍ତ ଭାରତ ୟୁଏଇ ମଧ୍ୟରେ ବିମାନ ଚଳାଚଳ ବନ୍ଦ ରହିବ। ତାହା ସହିତ ଭାରତରୁ 14 ଦେଶକୁ କୌଣସି ବିମାନ ଚଳାଚଳ କରିପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକମାନଙ୍କୁ ମିଳିଲା ଆଶ୍ୱସ୍ତି, ଶସ୍ତା ହେଲା ଖାଇବା ତେଲ। ସୋରିଷ ତେଲ ସମେତ ସମସ୍ତ ତେଲର ଦର ହ୍ରାସ ପାଇଛି। ସେପଟେ ସୋରିଷ ତେଲର ଦାମ ଲିଟର ପିଛା 10ରୁ 15 ଟଙ୍କା ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ବିଜୁ ମହିଳା ଜନତା ଦଳର ପଦାଧିକାରୀ। ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ, ନନ୍ଦିନୀ ଦେବୀଙ୍କୁ ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବେ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଟ୍ରିକ ପାସ୍ ପରେ ଯୁକ୍ତ ଦୁଇ ଆଡମିସନ ନେଇ ବଢ଼ିଲା ଚିନ୍ତା। ଏତେ ସଂଖ୍ୟକ ପିଲା କେଉଁଠି ପଢ଼ିବେ ପାଠ? ସେପଟେ ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କିମ୍ବା ସ୍ୱତନ୍ତ୍ର ପଦ୍ଧତି ଆପଣେଇବାକୁ ଦାବି କରାଯାଇଛି। କାରଣ ଚଳିତ ବର୍ଷ 6,09,000 ଛାତ୍ରଛାତ୍ରୀ ପାସ କରିଥିବା ବେଳେ ରାଜ୍ୟରେ ଯୁକ୍ତ ଦୁଇ କଲେଜରେ 4 ଲକ୍ଷ ସିଟ୍ ଖାଲି ପଡ଼ିଛି। ସେପଟେ 2 ଲକ୍ଷ ଛାତ୍ରଛାତ୍ରୀ କେଉଁଠି ପାଠ ପଢ଼ିବେ? ସେହି ଦୃଷ୍ଟିରୁ ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରିବାକୁ ଦାବି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଜିଟାଲ ଇଣ୍ଡିଆ ଭୂମି ରେକର୍ଡ କାର୍ଯ୍ୟକ୍ରମରେ 2023-24 ସୁଦ୍ଧା ଆଧାର କାର୍ଡ଼ ସହ ଜମି ଜମା କାଗଜପତ୍ର ସଂଯୁକ୍ତ ହେବ, ଯାହାଫଳରେ ଲୋକମାନଙ୍କୁ ଏଣିକି ଜମି କାଗଜପତ୍ରରେ ଅସୁବିଧା ହେବ ନାହିଁ ବୋଲି ମୋଦି ସରକାର ନୂଆ ନିୟମ ଜାରି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ସୁନା ଅଳଙ୍କାରର ହେବ ମରାମତି। ଶ୍ରୀଅଙ୍ଗରେ ଲାଗିବାକୁ ଥିବା ବିଭିନ୍ନ ସୁନା ଅଳଙ୍କାରର ମରାମତି କରାଯିବ। ଏନେଇ ଏକ ଜୁଏଲର୍ସକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଇଏଫଆଇଆର୍ ବ୍ୟବସ୍ଥାର ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ମାଧ୍ୟମରେ ଏହି ବ୍ୟବସ୍ଥା କାର୍ଯ୍ୟ କରିବ। ଲୁଟର ଶିକାର ହେଉଥିବା ଲୋକେ ଏଣିକି ଅନଲାଇନ୍ ମାଧ୍ୟମରେ ଥାନାରେ ଇଏଫଆଇଆର୍ରେ ଅଭିଯୋଗ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। କରୋନାରୁ ସୁସ୍ଥ ହେବା ପରେ ସମ୍ପୂର୍ଣ୍ଣ ସ୍ୱାଦ ଗନ୍ଧ ଫେରିବାକୁ ଏକ ବର୍ଷ ଲାଗିପାରେ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଲଢ଼େଇରେ ଭ୍ୟାକ୍ସିନ୍ ଏକମାତ୍ର ବିକଳ୍ପ। ତେଣୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ ଟୀକା ନେବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ କିମ୍ବା ଦ୍ୱନ୍ଦ୍ୱ ଆଣନ୍ତୁ ନାହିଁ। ସମସ୍ତେ ଟୀକା ନେବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକାମ୍ର କ୍ଷେତ୍ରକୁ ପୁଣି ଫେରିଲା ବାଇଲ ବିବାଦ। ଦେବୀ ପାଦହରା ପୁଷ୍କରଣୀର ସୁରକ୍ଷା ପାଇଁ ଏନ୍ଏମ୍ଏ ଜାରି କଲା ଐତିହ୍ୟ ଚିଠା। ସେପଟେ ବାଇଲକୁ ନେଇ ପୂର୍ବରୁ ମୋଦି ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଲାଗି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ତାରିଖରୁ ବଦଳିଯିବ ବ୍ୟାଙ୍କର ଆଇଏଫ୍ସି କୋଡ୍। ଚେକ୍ ବୁକ୍ ମଧ୍ୟ କାମ ଦେବନି। କାରଣ ସିଣ୍ଡିକେଟ୍ ବ୍ୟାଙ୍କ 1 ଜୁଲାଇ 2021ରୁ ନୂଆ ଆଇଏଫ୍ସି କୋଡ୍ ଲାଗୁ କରିବ। ସେଥିପାଇଁ ଗ୍ରାହକମାନେ ନୂଆ ଆଇଏଫ୍ସି କୋଡ୍ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ଭାରତ ଚୀନ ସୀମା ବିବାଦ ମଧ୍ୟରେ ଲେହ ଲଦାଖରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯବାନଙ୍କୁ କହିଲେ, ଯେପରି ଆପଣ ଦେଶର ଧ୍ୟାନ ନେଉଛନ୍ତି, ଆମେ ମଧ୍ୟ ସେପରି ଆପଣଙ୍କର ଯତ୍ନ ନେବୁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ ବଢ଼ିଲା ସୁନା ଦାମ। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,110 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,110 ଟଙ୍କା ଥିବାର ଜଣାପଡ଼ିଛି। ଖବର, ସାରା ବିଶ୍ୱରେ ଖାଦ୍ୟ ମୂଲ୍ୟ ବୃଦ୍ଧି ଚିନ୍ତାଜନକ ହୋଇଛି। କାରଣ 2020 ତୁଳନାରେ 2021ରେ ବିଶ୍ୱରେ ଖାଦ୍ୟ ମୂଲ୍ୟ 25% ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଥିବା ଡେଲ୍ଟା ଭାଇରସ ଉପରେ ବିଶେଷଜ୍ଞଙ୍କ ବଡ଼ ମତ। କହିଲେ, ଫୁସଫୁସ ପ୍ରତି ଡେଲ୍ଟା ପ୍ଲସ୍ ଅଧିକ ହୋଇପାରେ ସକ୍ରିୟ, ହେଲେ କରିନପାରେ ଅଧିକ କ୍ଷତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 25% ନୁହେଁ, 5% ଘରୋଇ ହସ୍ପିଟାଲକୁ କରୋନା ଟିକା ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଏହି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କେଉଁଝର, କୋରାପୁଟ ଜିଲ୍ଲାରେ ଆଜି ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ବଲିଉଡକୁ ନକଲ ନ କରିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶର ସିନେମା ନିର୍ମାତାମାନଙ୍କୁ ପରାମର୍ଶ ଦେଇଛନ୍ତି। ତାହା ସହିତ ନୂଆ ସିନେମା ନିର୍ମାଣ ଓ ବାସ୍ତବ ଘଟଣାକୁ କେନ୍ଦ୍ର କରି କାହାଣୀ ତିଆରି କରିବା ପାଇଁ ଅପଡେଟ୍ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୂର୍ବତନ ସେନା କର୍ମଚାରୀଙ୍କ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଯୋଜନା ଘୋଷଣା କରିଛନ୍ତି। ଏହାଦ୍ୱାରା ପୂର୍ବତନ ସେନା କର୍ମଚାରୀ ଅନେକ ଫାଇଦା ପାଇବେ ବୋଲି ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେବେ ଖୋଲିବ ସ୍କୁଲ, ଜବାବ ରଖିଲେ ଏମ୍ସ ନିର୍ଦ୍ଦେଶକ ଗୁଲେରିଆ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ରାଜ୍ୟଠୁ ଆରମ୍ଭ କରି ଦେଶରେ ସ୍କୁଲ କଲେଜ ବନ୍ଦ ରହିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଛୋଟ ଛୁଆଙ୍କ ପାଇଁ ଟୀକା ଆସିବା ପରେ ସ୍କୁଲ ଖୋଲିବ ଏବଂ ଛୋଟ ଛୁଆମାନେ ବାହାରକୁ ବାହାରିବେ, ରାସ୍ତା ସଫା ହୋଇଯିବ। କାରଣ ଭାରତ ବାୟୋଟେକ୍, ଫାଇଜର ଏବଂ ଜାଇଡସ୍ କାଡିଲା ଭଳି କମ୍ପାନୀମାନେ ଏବେ ଛୋଟ ଛୁଆଙ୍କ ଲାଗି କରୋନା ଟୀକା ପରୀକ୍ଷଣ କରୁଛନ୍ତି। କହିବାକୁ ଗଲେ କରୋନା ଟୀକା ଆସିବା ପରେ ଦେଶଠୁ ଆରମ୍ଭ କରି ରାଜ୍ୟରେ ସ୍କୁଲ ପୁଣି ଥରେ ସ୍ୱାଭାବିକ ହୋଇପାରିବ ବୋଲି ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ରାଜ୍ୟରୁ 3578 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 522 ଜଣ ସୁସ୍ଥ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ବଢ଼ୁଛି ଆମ୍ ଆଦମୀ ପାର୍ଟିର ଶକ୍ତି। ଦଳରେ ଯୋଗଦେଲେ ହୀରା ବ୍ୟବସାୟୀ ମହେଶ ସବାନୀ। ବଢ଼ିଲା ବିଜେପି ପାଇଁ ମୁସ୍କିଲ, କାରଣ ଦିନକୁ ଦିନ ଗୁଜୁରାଟରେ ଆମ୍ ଆଦମୀ ପାର୍ଟିର ଶକ୍ତି ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଶ୍ରେଷ୍ଠ 25 ମେଡିକାଲ କଲେଜ ମଧ୍ୟରେ ସ୍ଥାନ ପାଇଲା ଭୁବନେଶ୍ୱରର ଏମ୍ସ ହସ୍ପିଟାଲ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 26 ପଇସା ବଢ଼ିଲା ପେଟ୍ରୋଲ ଦାମ। ସେପଟେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 99 ଟଙ୍କା 24 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 96 ଟଙ୍କା 88 ପଇସା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶୁପତି ପାରସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ମନ୍ତ୍ରୀ କଲେ। କୋର୍ଟକୁ ଯିବେ ବୋଲି ଧମକ ଦେଲେ ଚିରାଗ ପାସୱାନ ବୋଲି ଜଣାପଡ଼ିଛି। ଖବର, ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଗାଁରେ ପାନୀୟ ଜଳଠୁ ଆରମ୍ଭ କରି ରାସ୍ତା ମଧ୍ୟ ନଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଅନେକ ଯୋଜନା ତିଆରି କରିଛନ୍ତି। ହେଲେ ସବୁ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ବଡ଼ିପଦର ଗ୍ରାମବାସୀ। ଗାଁରେ ମୌଳିକ ସୁବିଧା ନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଏୟାରଫୋର୍ସ ଷ୍ଟେସନରେ ହୋଇଥିବା ବିସ୍ଫୋରଣକୁ ଆତଙ୍କବାଦୀ ଆକ୍ରମଣ କରିଛନ୍ତି ବୋଲି ଜାମ୍ମୁ କାଶ୍ମୀର ଡିଜିପି କହିଛନ୍ତି। ଏହାକୁ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେଶୀ ଜୋରରେ ବ୍ୟାପି ନାହିଁ ପ୍ରାୟ 2 ମାସ ତଳେ ଚିହ୍ନଟ ହୋଇଥିବା ଡେଲ୍ଟା ପ୍ଲସ୍ ଭୂତାଣୁ। ତଥାପି ଏହାକୁ ଭାରିଏଣ୍ଟ ଅଫ୍ କନସର୍ନ ଘୋଷଣା କରିଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ବଡ଼ ଘୋଟାଲା, ସିଜ୍ ହେଲା 12,000 ଆକାଉଣ୍ଟ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12,000ରୁ ଅଧିକ ଅଯୋଗ୍ୟ ଖାତାକୁ ଯାଇଥିଲା ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ତେବେ ଏହି ଘଟଣାର ଯାଞ୍ଚ କରିବା ସହ ଏହି ଖାତାକୁ ସିଜ୍ କରାଯାଇଛି। ଆପଣ ଜାଣିଥିବେ, ଚାଷୀ ଭାଇମାନଙ୍କୁ ପ୍ରତ୍ୟେକ ବର୍ଷ କିଷାନ ଯୋଜନାରେ ମୋଦି ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କିଷାନ ଯୋଜନାର ଅଷ୍ଟମ କିମ୍ବା ନବମ କିସ୍ତି ଟଙ୍କା ମିଳିଛି କି ନାହିଁ। ପର ଭାରତରେ ବିଳମ୍ବରେ ଆସିବ କରୋନାର ତୃତୀୟ ଲହର। ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଦେଶକୁ କରୋନାର ତୃତୀୟ ଲହର ଆସିବ ବୋଲି ବିଭିନ୍ନ ବିଶେଷଜ୍ଞମାନେ ମତ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆଇସିଏମ୍ଆର୍ ରିପୋର୍ଟ କହିଛି ଯେ ଦେଶକୁ ଆହୁରି ବିଳମ୍ବ ହୋଇପାରେ କରୋନାର ତୃତୀୟ ଲହର ଆସିବା ନେଇ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକିଦେଲେ କରୋନା ଟୀକା। ସୂଚନା ଅନୁସାରେ ମହାମାରୀ କରୋନାରୁ ବର୍ତ୍ତିବା ପାଇଁ ମୋଦି ସରକାର ସମସ୍ତଙ୍କୁ ମାଗଣା ଟୀକା ପ୍ରଦାନ କରୁଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନର ଶାଳନିଆ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସାରଳା ଗାଁରେ କରୋନା ଟୀକା ବିକ୍ରି କରାଯାଇଥିବାର ଅଭିଯୋଗ ଆସିଛି। ଗାଁକୁ ଟୀକା ନେଇ ଯାଉଥିବା ଡାକ୍ତରଖାନା କର୍ମଚାରୀ ରାସ୍ତାରେ ଟୀକା ବିକ୍ରି କରିଦେଇଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ପରେ ଏବେ ଲଦାଖର ନେତାମାନଙ୍କ ସହିତ ଆଲୋଚନା କରିବାକୁ ଯୋଜନା କରିଛନ୍ତି ମୋଦି ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ଦଳର ନେତାମାନଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଜୁଲାଇ 1 ତାରିଖରେ ଲଦାଖର ସମସ୍ତ ଦଳର ନେତାମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ନବୀନ ସରକାର। ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବା ଡବ୍ଲ୍ୟୁଡିସିର ସିଇଓ। ସେହିପରି ମାଲକାନଗିରି ଜିଲ୍ଲାପାଳ ପଦରୁ ଡକ୍ଟର ୱାଇ ବିଜୟଙ୍କୁ ହଟାଇ ବିଶାଲ ସିଂଙ୍କୁ ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତି କରାଯାଇଛି। ତାହା ସହିତ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କୁ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ କରାଯାଇଛି ଏବଂ ଲିଙ୍ଗରାଜ ପଣ୍ଡାଙ୍କୁ ଗଜପତିର ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ମନୀଷା ବାନାର୍ଜୀ ବରଗଡ଼ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିବାର ଜଣାପଡ଼ିଛି। ଖବର, କରୋନା ଯୋଗୁଁ କର୍ମଚାରୀ ଓ ପେନସନଙ୍କ ଫ୍ରିଜ୍ କରାଯାଇଥିବା ମହଙ୍ଗା ଭତ୍ତା ବାବଦ ସରକାର କେବଳ ଆଶ୍ୱାସନା ଦେଇଛନ୍ତି। କ୍ୟାବିନେଟ୍ ସେକ୍ରେଟାରୀଙ୍କ ବୈଠକ ପରେ ଏହି ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ରିପୋର୍ଟ ଆସିଛି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଟକ କର୍ମଚାରୀଙ୍କ ଜାନୁଆରୀ ଓ ଜୁଲାଇ 2020 ମହଙ୍ଗା ଭତ୍ତା ସମେତ ଜାନୁଆରୀ 2021 ମହଙ୍ଗା ଭତ୍ତା ମଧ୍ୟ ବର୍ତ୍ତମାନ ଲାଗି ଦିଆଯାଇପାରିବ ନାହିଁ ବୋଲି ସ୍ପଷ୍ଟ ହୋଇଛି, ଯାହାଦ୍ୱାରା ଦେଶର 48 ଲକ୍ଷ କର୍ମଚାରୀ ଓ 65 ଲକ୍ଷ ପେନସନଧାରୀ ଉଦାସ ରହିଥିବାର ଜଣାପଡ଼ି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।